ନାମ ଲକ୍ଷ୍ମୀପ୍ରିୟା ମହାନ୍ତି।
କଣ ହେବେ ଝିଅର?
ବେଶୀ ବଡ଼ ବେଶୀ।
ଆଚ୍ଛା, କାହିଁକି ଆପଣ ରାସ୍ତା ରୋକ କରୁଛନ୍ତି?
ଯେ ଆମ ନ୍ୟାୟ ଦରକାର ଆମ ଛୁଆକୁ ମାରିକି।
କି ପ୍ରକାର ନ୍ୟାୟ?
ତାକୁ ପୁରା ଆରେଷ୍ଟ ହବ, ସେ ଯିଏ ମାରିଛି ତାକୁ ଫାଶୀ ହବ, ପୁରା ଫାଶୀ ଖୁଣ୍ଟିରେ ଝୁଲିବ।
କଣ ହେଇଛି? ମାନେ ଆପଣ କାହିଁକି, ଆପଣ କଣ ଆତ୍ମହତ୍ୟା ନା ହତ୍ୟା ବୋଲି ଆପଣ କହୁଛନ୍ତି?
ଆଜ୍ଞା।
କାହିଁକି ଆରେଷ୍ଟ କରାଯିବ?
ଆରେଷ୍ଟ, ମୋ ଛୁଆକୁ ମାରି ଦେଇଛନ୍ତି ପିଟିକି ପୁରା, ତା ସିରି ପଟେଇ ଦେଇଛନ୍ତି, ସିଜାର ହେଇଥିଲା ଏଇଟା ଗୋଟା କରିଛେ।
ମାନେ ଧରି ନା ସେମାନେ କାକୁ କାକୁ ତ ଧରିବା କଥା।
ଖାଲି ତା ଶାଶୁକୁ, ତା ନଣନ୍ଦ କାକୁ, ତାକୁ ଶାଶୁକୁ, ଏଇ ତିନି କାକୁ ଧରିବା ଦରକାର। ସେଇମାନେ ମାରିଛନ୍ତି ପୁରା।
ସିଏ ଗୋଟେ ଘର ଭାଇସ୍ ଚେୟାରମ୍ୟାନ।
ଆପଣ ନାଁ କହିଲେ?
ଅନିତା ଗିରି।
ଆଚ୍ଛା, କଣ ହେଇଛି? କଣ ଦାବି କରୁଛନ୍ତି ଆପଣ? କାହିଁକି ରାସ୍ତା ରୋକ କରୁଛନ୍ତି?
ଆଜି ତାଙ୍କର ଝିଅ ହେଲା ବୋଲିକି ତାଙ୍କୁ ନିର୍ଯାତନା ଦେଇକି ମାରିଦେଲେ। ସେଇ ଛୁଆଟାକୁ ମାରିବେନି ବୋଲିକି ବି ପ୍ରମାଣ କଣ ଅଛି? କାହା ଭରସାରେ ସେ ଛୁଆ ସେଠି ରହିବ?
କାଲି ନା ଆମେ ଗୋଟେ ଘଟଣା ଘଟିବ।
ଛୁଆକୁ ବି ସେମାନେ ମାରି ଦେଇ ପାରନ୍ତି।
ଆପଣ ମାରିଛି ବୋଲି କେମିତି ଜାଣୁଛନ୍ତି? ମାନେ ଏଇଟା ହତ୍ୟା ହେଇଛି ବୋଲି ଆପଣ କେମିତି ଜାଣୁଛନ୍ତି?
ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ଯେ ଆସିଥିଲେ ବାଲେଶ୍ୱରରୁ, ସେମାନେ କହିଗଲେ ବା ତା ପେଟରେ ଯୋଉ ସିଲେଇ ହେଇଛି, ତା ବ୍ଲଡ ବାହାରି ହେଇଛି ଫାଟିକି, ପିଠିରେ ଦାଗ ଅଛି, ବେକରେ ଦାଗ ଅଛି, ପଛପଟେ ଦାଗ ଅଛି, ସବୁ ମାର ଦାଗ।
ତିନି ଜଣଙ୍କୁ ତ ପୁଲିସ ଅଟକ କରିଛି। ତିନି ଜଣଙ୍କୁ ତ ଗତକାଲି ପୁଲିସ ଅଟକ କରିଛି। ଆଉ କାହାକୁ ଗିରଫ କରାହବ?
କେହି ଆରେଷ୍ଟ ହେଇନାହିଁ।
ଆଉ
ଆରେଷ୍ଟ କେହି ବି ହେଇନାହିଁ। ତା ଶାଶୁ, ତା କାକି ଶାଶୁ ସବୁ, ତା ନଣନ୍ଦ ସବୁ ଲୁଚିଛନ୍ତି। ଆମର ଦାବି ହେଲା ତାଙ୍କୁ ଧରିକି ଆରେଷ୍ଟ କରାଯାଉ।
ତାଙ୍କ ଶାଶୁ ଯେ କହୁଛନ୍ତି ଭାଇସ୍ ଚେୟାରମ୍ୟାନ କୋଉଠି ଅଛନ୍ତି? ଜଳେଶ୍ୱର ମ୍ୟୁନିସିପାଲିଟି?
ହଁ।
ପୋଲିସ ମାନେ ପଇସା ଖାଇ
ସେଇଥିପାଇଁ ପୁଲିସ ଚୁପ୍ ରହୁଛି ନା?
ହଁ, ପୋଲିସ ବାଲା ପଇସା ଖାଇଛନ୍ତି, ସେଥିପାଇଁ ସେମାନେ ଚୁପ୍ ରହୁଛନ୍ତି। ନହେଲେ ଆମକୁ କାହିଁକି କହିବେ? 2 ଦିନ ସମୟ ଦଉଛେ ଆମେ, 2 ଦିନ ପରେ ତାଙ୍କର 2 ଦିନ ଭିତରେ ଆରେଷ୍ଟ ହବ। କାହିଁକି ଆମେ 2 ଦିନ ଯାଇ ଅପେକ୍ଷା କରିବା? 2 ଦିନ ଶବ ବୁଡ଼ିଗଲା ପରେ ଆମେ କିଛି କରିପାରିବା? ଆମ ଝିଅ ମରି ଚାଲିଗଲା ପରେ ଆମେ କିଛି କରିପାରିବା?
କିଛି କରିହବନି।
ଆମେ ଛାଡ଼ିବା ନାହିଁ। ଆଗେ ତା ଶାଶୁ, ତା ନଣନ୍ଦ, ତା ଯା, ତା କାକି ଶାଶୁ ସବୁ ଆରେଷ୍ଟ ହେଇସାରନ୍ତୁ, ତାପରେ ଯାଇକି ଆମେ ଛାଡ଼ିବା, ନହେଲେ।